ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ତେବେ ଯେଉଁ ସମୟରେ ପ୍ରାକ୍ ମୌସୁମୀ ବର୍ଷା ସମଗ୍ର ଓଡ଼ିଶାକୁ ଭିଜେଇ ଦେବା କଥା, ସେହି ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ସମଗ୍ର ରାଜ୍ୟକୁ ଅସ୍ତବ୍ୟସ୍ତ କରିଦେଲାଣି। ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି, ଆଗକୁ ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ହେବ ସାରା ରାଜ୍ୟ। ଟିଟଲାଗଡ଼ ପୁଣି ଥରେ ତତଲାଗଡ଼ରେ ପରିଣତ ହେବ। ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା ବି ଜଳିବ। ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ହେବେ ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମ୍ ରହିଲେ ବି କଲବଲ କରିବ ଗୁଳୁଗୁଳି। ତେବେ ଆସନ୍ତୁ ସିଧାସଳଖ ଯିବା ଭୁବନେଶ୍ୱରରୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଗୁଳୁଗୁଳି ବର୍ତ୍ତମାନ ଲାଗି ରହିଛି, ତେବେ ଏଭଳି ସ୍ଥିତି ଆହୁରି କେତେ ଦିନ ଲାଗି ରହିବ ବୋଲି ଆପଣ କହୁଛନ୍ତି?
ନିଶ୍ଚୟ ଭାବେ ଯଦି ଦେଖିପାରିବା ତାହେଲେ ଓଡ଼ିଶା କଥା ଯଦି କହିବା ତାହେଲେ ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ସବୁଠି ଗୁଳୁଗୁଳିର ଅନୁଭୂତି ହେଉଛି ଏବଂ ପାଖେ 10ଟି ଜିଲ୍ଲା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ଉପକୂଳ ଅଞ୍ଚଳ ଯେଉଁ ରହିଛି, ଉପକୂଳ ଯେଉଁ କୋଷ୍ଟାଲ ଏରିଆ, ସେଠି ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି ସେଇଥିରେ ଦେଖିବା ତାହେଲେ ତାପମାତ୍ରା ଦିନକୁ ଦିନ ବଢ଼ୁଛି ଏବଂ ଏଭଳି ଭାବେ ଯଦି କହିବା ତାହେଲେ 14 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ଏବଂ ତାପମାତ୍ରା ଲାଗି ରହିବ ଏବଂ 14 ତାରିଖ ପରେ ତାହା ସାମାନ୍ୟ ହ୍ରାସ ପାଇବ। ସିଧାସଳଖ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଖ୍ୟତଃ ବର୍ତ୍ତମାନ ହିଟ୍ ୱେଭ୍ ବର୍ତ୍ତମାନ କେତେ ଦିନ ରହିପାରିବ, ତାତି କେତେ ଦିନ ରହିବ ଆଉ ତାର କ'ଣ ସବୁ ମୌସୁମୀର ପ୍ରଭାବ ରହିବ କିମ୍ବା ତାର କ'ଣ ରହିବ ସେ ଓଡ଼ିଶା ପ୍ରତି?
ହିଟ୍ ୱେଭ୍ ତ 14 ତାରିଖ ପର୍ଯ୍ୟନ୍ତ ତାତିଟା ରହିବ ଜଣା ଅଛି, ସମ୍ଭାବନା ଅଛି। ଆଉ ମନସୁନ୍ ପ୍ରବେଶ କଲା ପରେ ତାତିଟା କମିଯିବ। ଆଶା କରାଯାଉଛି 14-15 ଆଡ଼କୁ ମନସୁନ୍ଟା ପ୍ରବେଶ କରିବ ଓଡ଼ିଶା ଉପରେ।
ସେ କେଉଁ ପଟେ ସାର୍ ଆସେ? ଦକ୍ଷିଣ ଓଡ଼ିଶାରୁ ଆସିବ ନା ସବୁ ମନସୁନ୍ ଯେଉଁ ପ୍ରବେଶ କରିବ କେଉଁ ପଟେ ସାର୍ ପ୍ରବେଶ କରିବା ସମ୍ଭାବନା ରହିଛି?
ସାଉଥରୁ ଆସିବ, ସାଉଥରୁ ନର୍ଥ ଆଡ଼କୁ ବିଶେଷ କରି ମନସୁନ୍ଟା ଆସେ, ତେଣୁକରି ସାଉଥରୁ ଆସିବ, 14-15 ଆଡ଼କୁ ମନସୁନ୍ ପ୍ରବେଶ କରିବ।
ସାର୍, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି 10ଟି ଜିଲ୍ଲା ପାଇଁ, ବିଶେଷ ଭାବେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ରହିଛି। କେଉଁ କେଉଁ ଜିଲ୍ଲାରେ ସାର୍ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, କ'ଣ ସାର୍ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ହିଟ୍ ୱେଭ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଟାକି ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, କଳାହାଣ୍ଡି, ଅନୁଗୁଳ, ଟିଟଲାଗଡ଼, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହିଟ୍ ୱେଭ୍ ଜାରି କରାଯାଇଛି। ଆସନ୍ତା 2-3 ଦିନ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି।
ନିଶ୍ଚୟ ଭାବେ ଆସନ୍ତା ଆହୁରି 2-3 ଦିନ ପାଇଁ ରାଜ୍ୟର 10ଟି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି।
ନିଶ୍ଚୟ ଆଲୋକ, ଆଉ 2-3 ଦିନ ପରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।